ଯଦି ଚାହୁଁଛନ୍ତି କିଛି ଚିଲି ଆଇଟମ୍ ବନେଇବା ପାଇଁ, ମସରୁମ୍ ଆଉ ପନିର ବି ନଥିବ, ତେବେ ଆଳୁରେ ବି ଆପଣ ବନେଇ ପାରିବେ ବହୁତ ସୁନ୍ଦର ଚିଲି ଆଇଟମ୍ଟେ। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ଘରେ ରେଡ଼ି ହେଇଯିବ ସାଙ୍ଗେ ସାଙ୍ଗେ ଚିଲିର ଗୋଟେ ବହୁତ ସୁନ୍ଦର ଆଇଟମ୍। ପିଲାମାନେ ବି ଜାଣିପାରିବେନି ଚିଲିଟା ଆଳୁରେ ହେଇଛି କି ପନିରରେ। ଏତେ ଟେଷ୍ଟ ଲାଗିବ ଯେ ପିଲାମାନେ ଖାଇବାକୁ ପସନ୍ଦ କରିବେ ଆଉ ସଫ୍ଟ ବି। ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ ଏ ଆଇଟମ୍ଟି। ପିଲାମାନଙ୍କ ପାଇଁ ଯଦି ଟିଫିନ୍ ବନାଉଛନ୍ତି, ଏଇ ଆଇଟମ୍ଟି ପରଟା ସହିତ ନିଶ୍ଚୟ ଦିଅନ୍ତୁ। ତେବେ ଆଜି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଳୁର ଗୋଟେ ସୁନ୍ଦର ଆଇଟମ୍ ପଟାଟୋ ଚିଲି। ବହୁତ ଜଲ୍ଦି ବନିବ ଆଉ ଟେଷ୍ଟି ନିଶ୍ଚୟ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା।
ଚିଲି ପଟାଟୋ ପାଇଁ ମୁଁ ନେଇ ନେଇଛି କିଛି ଆଳୁ, ପାଖାପାଖି 3ଟି ଆଳୁ ନେଇଛି। ଆଳୁକୁ ସାଇଜ୍ କରି କାଟିବା ତ ଟିକେ ମୁସ୍କିଲ, ତେଣୁ ଆମେ ଟିକେ ବଡ଼ ବଡ଼ ସାଇଜ୍ କରି କାଟି ନେବା। ତାକୁ ଏବେ ଆମେ କର୍ଣ୍ଣଫ୍ଲୋର୍ ଆଳୁରେ ଗୋଳେଇ ନେବା। ଯେତେବେଳେ ଆପଣ ଆଳୁଟିକୁ ବଏଲ୍ କରିବେ, ସେତେବେଳେ ବିଲକୁଲ ବି ସେଥିରେ ଲୁଣ ଆଡ଼୍ କରିବେନି, ନହେଲେ ଆଳୁଟି ପୁରା ଖୋଲିଯିବ। ଆଳୁ ବିନା ଲୁଣରେ ହିଁ ତାକୁ ବଏଲ୍ କରନ୍ତୁ। ଆଉ ବଏଲ୍ କଲାବେଳେ ଲକ୍ଷ୍ୟ କରିବେ ଯେମିତିକି ଆମର ଆଳୁଟା ଟିକେ ଟାଣ ରହିବ, ପୁରା ନରମ ହେବନି, ନହେଲେ ପୁରା ଭାଙ୍ଗିଯିବ ଆମର। ଏଥିରେ ବିଲକୁଲ ପାଣି ଆଡ଼୍ କରିବେନି, କାରଣ ଆମେ ଯେଉଁ ଆଳୁଟି ତାକୁ ସିଝେଇଛନ୍ତି ସେଥିରେ ଅଲରେଡ଼ି ପାଣି ଥିବ ଆଳୁରେ। ଖାଲି ଆମେ ତାକୁ ହାଲକା ହାଲକା ଏମିତି ଦଳିଦେବେ, ହାଲକା ହାଲକା ତାକୁ ଏପଟ ସେପଟ କରିନିଅନ୍ତୁ। କର୍ଣ୍ଣଫ୍ଲୋର୍ ପକାଇକି ଭଲ ଭାବରେ ଗୋଳେଇଲା ପରେ ସେଥିରେ ଆଡ଼୍ କରିନେବା ଅଳ୍ପ ସସ୍। ଆମେ ଟମାଟୋ ସସ୍ ସେଠି ଆଡ଼୍ କରିନେବେ। ତାକୁ ପୁଣି ଆଉଥରେ ହାତରେ ଭଲ ଭାବରେ ଧୀରେ ଧୀରେ କରିବେ। ଟମାଟୋ ସସ୍ଟି ପକାଇଦେଲେ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ଗୁଡ଼ା ପକାଇଲେ ସେଟା ଆଳୁ ପୁରା ଭଲ ଭାବରେ ଲାଗିଯିବ ଆଉ ତା କଲର୍ଟା ବି ବହୁତ ବଢ଼ିଆ ଟିକେ ରେଡ଼୍ ଆସିଯିବ। ଦେଖନ୍ତୁ, ଆମର ଏଠି କର୍ଣ୍ଣଫ୍ଲୋର୍ଟି ଭଲ ଭାବରେ ଲାଗିଗଲା। ଆପଣ ଯେତେ କ୍ୱାଣ୍ଟିଟିର ଚାହିଁବେ ସେତିକି ବନେଇ ପାରିବେ, କିନ୍ତୁ ଲକ୍ଷ୍ୟ କରିବେ ଆଳୁଟି ଆମର ପୁରା ଯେମିତି ନରମ ନ ହୁଏ। ନରମ ହେଲେ ସେଟା ପୁରା ପଚ ପଚ ହେଇଯିବ ଆଉ ଭାଙ୍ଗିଯିବ। ଯେତେବେଳେ ଆପଣ ଗୋଳେଇବେ ସେତେବେଳେ ସେଟା ପୁରା ଭାଙ୍ଗିଯିବ। ଆମର ଏଇଟା ରେଡ଼ି ହେଇଗଲା। ଏବେ ଆମେ ତେଲ ଗରମ କରିନେବା। ଆମର ଏଠି ତେଲଟି ଗରମ ହେଇଯାଇଛି। ଗୋଟେ ଗୋଟେ ଆଳୁ ଗୁଡ଼ାକ ଆମେ ଦେଇଦେବା, ନହେଲେ ସବୁଥିରେ ଲାଗିଯିବ। ଆଉ ପକାଇ ସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଚଲେଇବେନି, ଟିକେ ସମୟ ଛାଡ଼ିଦେବେ, ତାପରେ ଚଲେଇବେ, କାରଣ ସେଟା ସବୁ ତଳେ ଏବେ ଲାଗିକି ରହିଥିବ। ଆପଣ ସାଙ୍ଗେ ସାଙ୍ଗେ ଚଲେଇଦେଲେ ସେଟା ଭାଙ୍ଗିଯିବ। ମୁଁ ଏବେ ସବୁ ଆଳୁ ଗୁଡ଼ିକ ପକାଇଦେଲି। ଏବେ ତାକୁ ଆମେ 2ରୁ 3 ମିନିଟ୍ ଛାଡ଼ିଦେବା ଆଗେ ଟିକେ ତଳଟା ହେଇଯିବା ପାଇଁ, ତାପରେ ତାକୁ ଓଲଟେଇବା। ଆମର 2 ମିନିଟ୍ ହେଇଗଲାଣି। ଏବେ ତାକୁ ଟିକେ ଭଲ ଭାବରେ ଚଲେଇ ନେବା। ଯେହେତୁ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ଦେଇଛନ୍ତି, ଏଇଟା ବିଲକୁଲ ବି ଭାଙ୍ଗିବନି। ଆଉ ତାକୁ ଟିକେ ଭଲ ଭାବରେ ଚଲେଇ ନିଅନ୍ତୁ। ତାକୁ ପୁଣି ଆଉଥରେ 2 ମିନିଟ୍ ଛାଡ଼ିଦେବା ଟିକେ ହେବା ପାଇଁ। ଆମର ଏଇଟା ରେଡ଼ି ହେଇ ଆସିଲାଣି। ଆଉ ଟିକେ ସମୟ ଭିତରେ ବ୍ରାଉନ୍ ପଡ଼ିଯିବ। ଆମର ଏଇଟା ଅଲରେଡ଼ି ହେଇଗଲାଣି, ଆମେ ଖାଲି ତାକୁ ଟିକେ ବ୍ରାଉନ୍ ପକାଇଦେବା ବାସ୍। ତାପରେ ତାକୁ ପ୍ଲେଟ୍କୁ କାଢ଼ିବା। ଆମର ଏଠି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କାଢ଼ିଲା ବେଳେ ତାକୁ ଭଲ ଭାବରେ ଟିକେ ତେଲଟାକୁ ଛାଙ୍କି ନିଅନ୍ତୁ, ତେଲ ଗୁଡ଼ିକ ଭଲ ଭାବରେ ଗଡ଼ିଯିବ ଟିକେ। ଦେଖନ୍ତୁ, ଆମର ଏଠି ରେଡ଼ି ହେଇଯାଇଛି। ମୋର ତ ଏଠି ପଟାଟୋଟା ଭଲ ଭାବରେ ଭାଜି ହେଇଗଲା। ଏବେ ମୁଁ ବସେଇ ନେଇଛି ଗୋଟେ ପ୍ୟାନ୍। ପ୍ୟାନ୍କୁ ଆମେ କରିନେବା ଟିକେ ଗରମ ଏଠି ଭଲ ଭାବରେ। ପ୍ୟାନ୍ଟି ଗରମ ହେଲା ପରେ ସେଥିରେ ଆମେ ଦେଇଦେବା 2 ସ୍ପୁନ୍ର ରିଫାଇନ୍ ଅଏଲ୍। ଚାଇନିଜ୍ ଆଇଟମ୍ରେ ବେଶୀ ଅଏଲ୍ ୟୁଜ୍ ହୁଏନି। ତାକୁ ଟିକେ ଭଲ ଭାବରେ ଗରମ କରିଦେବା। ସେଥିରେ ଏବେ ଦେଇଦେବା ରସୁଣ ଆଉ ଅଦା, ଆଉ ତାକୁ ଟିକେ ହାଲକା ଭାବରେ ବ୍ରାଉନ୍ କରିବା। ଆମର ଏଠି ଟିକେ ବ୍ରାଉନ୍ ହେଇଗଲାଣି। ଆମେ ସେଥିରେ ଏବେ ଆଡ଼୍ କରିବା ପିଆଜ। ପିଆଜ ଟିକେ ବି ମୁଁ ଆଳୁ ସାଇଜ୍ର ହିଁ କାଟିଛି। ତାକୁ ଏଠି ଭଲ ଭାବରେ ଟିକେ ଭାଜିବା। ଏବେ ପିଆଜଟିକୁ ଆମେ ବ୍ରାଉନ୍ କରିବାନି, ଖାଲି ଟିକେ ହାଲକା କି ଯେମିତି ଆମର ଟିକେ ସଫ୍ଟ ବନିଯିବ। ପିଆଜଟା ଟିକେ ସଫ୍ଟ ବନିବା ପାଇଁ ଆଡ଼୍ କରିନିଅନ୍ତୁ ଅଳ୍ପ ଲୁଣ ସେଥିରେ, ଆଉ ତାକୁ ଟିକେ ଭଲ ଭାବରେ ଚଲେଇ ନେବା ଏବେ, ଯେମିତି ଆମର ଭଲ ଭାବରେ ନରମ ହେଇଯିବ ପିଆଜଟି। ଯେତେବେଳେ ଆପଣ ରସୁଣ ଆଉ ଅଦାଟି ପକାଉଛନ୍ତି, ସାଙ୍ଗେ ସାଙ୍ଗେ ତାକୁ ବ୍ରାଉନ୍ ବେଶୀ କରନ୍ତୁନି, ସେଟା ପୋଡ଼ିଗଲେ ପିଆଜଟି ସାଙ୍ଗେ ଭାଜିଲା ବେଳକୁ ସେ ପୁରା ବ୍ଲାକ୍ ପଡ଼ିଯିବ। ଏବେ ସେଥିରେ ଆଡ଼୍ କରିନେବା କ୍ୟାପ୍ସିକମ୍। ଆପଣଙ୍କ ପାଖରେ ଯଦି ରେଡ଼୍ ଆଉ ୟେଲୋ କ୍ୟାପ୍ସିକମ୍ ଥିବ, ତାକୁ ବି ଆପଣ ଆଡ଼୍ କରିପାରିବେ। ଏହାକୁ ଟିକେ ଭଲ ଭାବରେ ଭାଜି ନେବା ଏବେ।
ପିଆଜ ଆଉ କ୍ୟାପ୍ସିକମ୍ ଆମର ଏଠି ହାଲକା କି ବ୍ରାଉନ୍ ହେଇ ଆସିଲାଣି। ଆମେ ତାକୁ ଆଉ 2 ମିନିଟ୍ ଭଲ ଭାବରେ ଟିକେ ଚଲେଇ ନେବା। ସେଥି ସମୟରେ ଆଡ଼୍ କରିନେବା ଆମେ ଟମାଟୋ। ଟମାଟୋ ପକାଇଲା ବେଳେ ତାର ମଞ୍ଜି ଗୁଡ଼ିକ ବାହାର କରିନେବେ, ନହେଲେ ବିଲକୁଲ ଭଲ ଲାଗିବନି। ଦେଖନ୍ତୁ, ବହୁତ କଲରଫୁଲ୍ ଲାଗୁଛି। ଆପଣଙ୍କ ପାଖରେ ଯଦି ୟେଲୋ କଲର୍ କ୍ୟାପ୍ସିକମ୍ ଅଛି, ନିଶ୍ଚୟ ୟୁଜ୍ କରନ୍ତୁ। ଆମର ଏବେ ରେଡ଼ି ହେଇଗଲାଣି ପିଆଜ ଆଉ କ୍ୟାପ୍ସିକମ୍। ଏଥିରେ ଏବେ ଆଡ଼୍ କରିବା ଅଳ୍ପ ଚିଲି ପାଉଡ଼ର, ଅଳ୍ପ ଲୁଣ। ଆମେ ଅଲରେଡ଼ି ଲୁଣ ଏଥିରେ ଆଡ଼୍ କରିଥିଲେ, ଅଳ୍ପ ଲୁଣ ନେଇଛନ୍ତି। ଧନିଆ ପାଉଡ଼ର। ତାକୁ ଟିକେ ଏବେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଯିବ। ଯେହେତୁ ଆମେ ଚିଲି ପାଉଡ଼ର ପକାଇଛନ୍ତି, ତାକୁ 2 ମିନିଟ୍ ଆମେ ଟିକେ ଛାଡ଼ିଦେବା ତା କଲର୍ଟା ଆସିବା ପାଇଁ। ଏବେ ସେଥିରେ ଆମେ ଆଡ଼୍ କରିବା tomato sauce, soya sauce. Soya sauce ଅଳ୍ପ ପକାଇବେ, ଅଧିକା ନାହିଁ। ଚିଲି ସସ୍, ଯଦି ଆପଣ ଅଧିକା ଚିଲି ଖାଉଥିବେ, ତାହେଲେ କ୍ୱାଣ୍ଟିଟି ଟିକେ ଅଧିକା କରିପାରିବେ। ମୁଁ ଏଠି ହାଫ୍ ସ୍ପୁନ୍ ନେଇଛି। ଆଉ ତାକୁ ଟିକେ ଏବେ ଭଲ ଭାବରେ ଗୋଳେଇ ନେବା। ଆଉ ଟିକେ ସସ୍ଟା ଭଲ ଭାବରେ ପିଆଜ ଆଉ କ୍ୟାପ୍ସିକମ୍ରେ ଲାଗିବା ପାଇଁ ଛାଡ଼ିବା। ଏବେ ଆମେ ଏଥିରେ କର୍ଣ୍ଣଫ୍ଲୋରକୁ ଗୋଳେଇ ରଖିଥିଲେ ଟିକେ ଗରମ ପାଣିରେ, ତାକୁ ଆଡ଼୍ କରିନେବା। ଆଉ ଟିକେ ଭଲ ଭାବରେ ତାକୁ ଗୋଳେଇ ଦେବା। ଏବେ ଯଦି ଆପଣ ଗ୍ରେଭି ଅଧିକା ରଖିବା ପାଇଁ ଚାହୁଁଥିବେ, ତାହେଲେ ଅଧିକା କର୍ଣ୍ଣଫ୍ଲୋର ପାଣି ଦିଅନ୍ତୁ। ସେଥିରେ ଆମେ ଆଡ଼୍ କରିନେବା ଆଳୁ, ଯେଉଁଟାକୁ ଆମେ ଅଲରେଡ଼ି କର୍ଣ୍ଣଫ୍ଲୋର ଦେଇକି ଭାଜିକି ରଖିଥିଲେ। ତାକୁ ଏବେ ଆମେ ଚଲେଇ ନେବା ଟିକେ। ଦେଖନ୍ତୁ, ଆମର କଲର୍ଟି ବହୁତ ବଢ଼ିଆ ଆସିଛି। ପିଲା ଖାଇଲେ ହିଁ ଜାଣିପାରିବେ ୟା ଟେଷ୍ଟଟା ବହୁତ ଭଲ ଆସିବ। ଯଦି ଆପଣଙ୍କ ଘରେ ପନିର ଫନିର କିଛି ଆଭେଲେବୁଲ୍ ନଥିବ, ଆପଣ ସାଙ୍ଗେ ସାଙ୍ଗେ ପିଲାଙ୍କ ଇଚ୍ଛା ଅନୁସାରେ କାଟିକି ବନେଇ ପାରିବେ। ଏବେ ପକାଇଦେବା ତା ଉପରେ କିଛି ବ୍ଲାକ୍ ପେପର। ବ୍ଲାକ୍ ପେପର ଯଦି ନାହିଁ, ତାହେଲେ ଚାଇନିଜ୍ ଆଇଟମ୍ କେବେ ବି ଭଲ ଲାଗିବନି। ନିଶ୍ଚୟ ବ୍ଲାକ୍ ପେପର ରଖନ୍ତୁ। ତାକୁ ଟିକେ ଏବେ ଭଲ ଭାବରେ ଗୋଳେଇ ନେବା। ମୁଁ ଏତିକି ଗ୍ରେଭି ରଖିବି, ମୋର ଟିକେ ଡ୍ରାଏ ଦରକାର। ଯଦି ଆପଣଙ୍କର ଟିକେ ଅଧିକ ଗ୍ରେଭି ଦରକାର ପଡ଼ିବ, ତାହେଲେ ଆପଣ କର୍ଣ୍ଣଫ୍ଲୋର ପାଣିକୁ ଟିକେ ଅଧିକା କରିକି ଦେଇଦେବେ। ମୋର ଏବେ ରେଡ଼ି ହେଇଯାଇଛି। ତାକୁ ପ୍ଲେଟ୍କୁ କାଢ଼ିବା ପାଇଁ ଲାଷ୍ଟରେ କିଛି ଧନିଆ ପତ୍ର।
ମୋର ତ ଏଠି କମ୍ପ୍ଲିଟ୍ ହେଇଯାଇଛି ପଟାଟୋ ଚିଲି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ରେ ଥିବେ, ଫଲୋ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ରେସିପି ସହିତ।